ସ୍ୱାମୀ ପାଖରେ ମନ ଲାଗୁନି, ଭିଣୋଇକୁ ଦେହ ସୁଖ ଦେଉଛି ସ୍ତ୍ରୀ। ବିବାହିତା ଶାଳୀ ଭିଣେଇ ପ୍ରେମରେ ବାୟାଣୀ। ସ୍ୱାମୀ ବିରୋଧ କଲେ ଭିଣେଇ ଦେଉଛି ହତ୍ୟା ଧମକ। ସ୍ୱାମୀକୁ ପଚାରୁନି ସ୍ତ୍ରୀ, କିନ୍ତୁ ଭିଣେଇ ଯାହା ମାଗୁଛି ତାହା ଦେଉଛି। ଦେହ ସୁଖଠୁ ନେଇ ସବୁ ସୁଖ ଭିଣେଇକୁ ଦେଉଛି ଶାଳୀ। ସ୍ୱାମୀ ଯେତେ ବିରୋଧ କଲେ ସ୍ତ୍ରୀ କହୁଛି, ମୁଁ ମୋ ଭିଣେଇକୁ ଛାଡ଼ି ପାରିବି ନାହିଁ। ମୋ ଭିଣେଇ ଭଳି ସୁଖ ମତେ ମୋ ସ୍ୱାମୀ ଦେଇପାରିବେ ନାହିଁ। ଶାଳୀ ଭିଣେଇ ପ୍ରେମରେ କାନ୍ଦୁଛି ସଡୁ। ଭାଙ୍ଗିଗଲାଣି ସଂସାର, କାରଣ ସ୍ତ୍ରୀ ବୁଝୁନି, ଭିଣେଇ ସହ ରଖୁଛି ସମ୍ପର୍କ। ବିବାହ ପରେ ବି ଭିଣେଇ ପ୍ରେମରେ ବାୟାଣୀ ସାଜିଛି ଶାଳୀ। ବିବାହ ପରେ ବି ଭିଣେଇକୁ ଝୁରି ହେଉଛି ଶାଳୀ। ଆଉ ଶାଳୀଠୁ ଦେହ ସୁଖ ନେବାକୁ ପାଗଳ ଭଳି ହେଉଛି ଭିଣେଇ। ବିବାହିତା ଶାଳୀଠୁ ଦେହ ସୁଖ ନେବାକୁ ସଡୁକୁ ମାରିବାକୁ ଭିଣେଇ ଦେଉଛି ହତ୍ୟା ଧମକ। କହୁଛି, ତୁ ଯଦି ଆମ ଦୁହିଁଙ୍କ ମଝିରେ ଆସୁ, ମାରି ତୋତେ ସଫା କରିଦେବି। ହଁ ଦର୍ଶକ ବନ୍ଧୁ, ଶାଳୀ ଭିଣେଇ ପ୍ରେମରେ ଏବେ ସ୍ୱାମୀ ହେଉଛି ହଟହଟା। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ହରିଅଙ୍କ ପଞ୍ଚାୟତର ଦକ୍ଷିଣ ଖଣ୍ଡ ଭୋଳର ପ୍ରଭାତ କୁମାର ସ୍ୱାଇଁଙ୍କ ଦୀର୍ଘ 5 ବର୍ଷ ତଳେ ଡେରାବିଶ ବ୍ଲକର ଜରା ବାରିମୂଳର ତେରମା ଅଶୋକ ବିଶ୍ୱାଳଙ୍କ ଝିଅ ସହ ବିବାହ ହୋଇଥିଲା। ହେଲେ ଏବେ ଦୁହିଁଙ୍କ ଭିତରେ ଦେଖାଦେଇଛି ବିବାଦ। ଦୀର୍ଘ ଦିନ ଧରି ଅବିବାହିତ ଶାଳୀ ସହ ସମ୍ପର୍କ ରଖିଥିବା ଭିଣେଇ ବିବାହ ପରେ ବି ଶାଳୀ ସହ ରଖୁଛି ସମ୍ପର୍କ।
ଆଉ ମୋର ଆଲିଗେସନ୍ ଏଇଆ ରହିଲା ସଦର ଥାନା ଆଇଆଇସିଙ୍କୁ କି ମୋର ଉପଯୁକ୍ତ ନ୍ୟାୟ ଦରକାର। ମୋତେ ଧମକି ଦିଆଯାଉଛି। ମୋ ସ୍ତ୍ରୀ ଖରାପ କାମରେ ଲିପ୍ତ ଅଛି। ମୁଁ ପ୍ରମାଣ ପାଇଲା ପରେ ଯେତେବେଳେ ଆଜ୍ଞା ସହଯୋଗ କରୁଛି ଭିଣେଇ। ଆଉ ଭିଣେଇକି ଯେତେବେଳେ ମୁଁ ସେ ଏଭିଡେନ୍ସ ପଠେଇକି କହିଲି ଏସବୁ କ'ଣ ହେଉଛି, ଭିଣେଇ କହୁଛି ତୋତେ ମାରିଦେବି, ଫାଇରିଂ କରିଦେବି, ତୋତେ ଗାଡ଼ି ଚଢ଼େଇକି ମାରିଦେବି। ଭିଣେଇ ନାଁ ହେଉଛି ବାପୁ, ସାଙ୍ଖିଲ ହେଉଛି ତା ଘର। ମୁଁ ତାର ପ୍ରପର ଆଡ୍ରେସ୍ ଜାଣିନି, କିନ୍ତୁ ଏତିକି ତା ନାଁ ଜାଣିଛି। ସିଏ ତା ଫଟୋ, ଭିଡ଼ିଓ, ଏଭିଡେନ୍ସ ବି ମୋ ପାଖରେ ଅଛି। ଆଉ ମୋ ସ୍ତ୍ରୀର ଅନୈତିକ ସମ୍ପର୍କ ସବୁ ବହୁତ ଲୋକଙ୍କ ସାଙ୍ଗରେ ରହୁଛି। ମୁଁ ଚାହୁଁଛି ମୋତେ ଉପଯୁକ୍ତ ନ୍ୟାୟ ଦରକାର। ମୁଁ ଥାନାର ଦ୍ୱାରସ୍ଥ ହେଇଛି ଆଜି। ଆଉ ମୁଁ ଆଇନର ଆଶ୍ରୟ ଏଇଥିପାଇଁ ନେଇଛି ଯେ ମୋତେ ଉପଯୁକ୍ତ ନ୍ୟାୟ ମିଳିବ, ମୋର ସେତିକି ଭରସା ଅଛି। ମୋ ଜୀବନ ପ୍ରତି ବିପଦ ଅଛି। ଆଉ ମୋତେ ବାରମ୍ବାର ଧମକି ଦେଉଛି ତା ଭିଣେଇ, ତୋତେ ଉଠେଇଦେବି, ମାରିଦେବି, ଫାଇରିଂ କରିଦେବି, ଉଠେଇ ନେଇଯିବି। ଆଉ ଅସଭ୍ୟ ଭାଷାରେ ବି ଗାଳିଗୁଲଜ କରିଛି, ତାର ପ୍ରମାଣ ମୋ କତିରେ ଅଛି। ମୁଁ ଏଇଥିପାଇଁ ଉପଯୁକ୍ତ ନ୍ୟାୟ ମାଗୁଛି ଥାନାରେ ଆସିକି। ମୋତେ ମୋର ଏତିକି ଭରସା ଅଛି ଯେ ମୋତେ ଉପଯୁକ୍ତ ନ୍ୟାୟ ମିଳିବ।
ସ୍ୱାମୀ ଜାଣିବା ପରେ ବିବାହିତ ସ୍ତ୍ରୀର ତା ଭିଣେଇ ସହ ବିବାହ ପୂର୍ବରୁ କିଛି ଅନୈତିକ ସମ୍ପର୍କ ଅଛି, ସେ ସ୍ତ୍ରୀକୁ ତାଗିଦ କରିଥିଲେ। ଆଉ ଏଥିରେ ଭିଣୋଇ ରାଗି ଯାଇ ସ୍ୱାମୀକୁ ଜୀବନରୁ ମାରିଦେବାକୁ ହତ୍ୟା ଧମକ ଦେଇଛନ୍ତି। ଏବେ ଘଟଣା ଯାଇ ଥାନାରେ ପହଞ୍ଚିଥିବା ବେଳେ ଆଇନର ସାହାଯ୍ୟ ମାଗୁଛନ୍ତି ସ୍ୱାମୀ। ତେବେ ଦେଖିବାକୁ ବାକି ରହିଲା ଆଇନ ସ୍ୱାମୀଙ୍କୁ କେଉଁ ନ୍ୟାୟ ଦେଉଛି ଓ କେବେ ଦେଉଛି। କେନ୍ଦ୍ରାପଡ଼ାରୁ କମଳାଲୋଚନ ସାମଲଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।